ନମସ୍କାର, ଶୁଭ ସକାଳ। ଆଜି ସେପ୍ଟେମ୍ବର ମାସ 16 ତାରିଖ, ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବର ଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ସରକାରୀ ଚାକିରି ଜନସେବାର ଏକ ପ୍ରକୃଷ୍ଟ ଓ ପ୍ରଭାବଶାଳୀ ମାଧ୍ୟମ, କହିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ ଚାକିରି କେବଳ ସୁରକ୍ଷିତ ଜୀବନ ଜୀବିକା ପ୍ରଦାନ କରିନଥାଏ, ଏହା ହେଉଛି ଜନସେବାର ଏକ ପ୍ରକୃଷ୍ଟ ଓ ପ୍ରଭାବଶାଳୀ ମାଧ୍ୟମ ବୋଲି ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଯୁକ୍ତି ମେଳା ଅବସରରେ ନବନିଯୁକ୍ତ ଅଧିକାରୀମାନଙ୍କୁ ଉଦ୍ବୋଧନ ଦେଇ କହିଛନ୍ତି। ଏଥିରେ ସାତଟି ବିଭାଗ ଯଥା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ସର୍ବାଧିକ 982 ଜଣ ଓ ଜଳସମ୍ପଦ ବିଭାଗରେ 413 ଜଣ, କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ 34 ଜଣ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗରେ 136 ଜଣ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗରେ 23 ଜଣ, ଅର୍ଥ ବିଭାଗରେ 61 ଜଣ, ଆଇନ ବିଭାଗରେ 37 ଜଣଙ୍କୁ, ଏଭଳି ସମୁଦାୟ 1686 ଜଣଙ୍କୁ ବିଭିନ୍ନ ବର୍ଗର ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସରକାରଙ୍କ ଦ୍ୱିତୀୟ ବର୍ଷ ପ୍ରାରମ୍ଭରେ ଏହା ହେଉଛି ଦ୍ୱିତୀୟ ନିଯୁକ୍ତି ମେଳା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତି ନବନିଯୁକ୍ତିକୁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ କହିଥିଲେ ଯେ ଆପଣମାନଙ୍କ କର୍ତ୍ତବ୍ୟ ହେଉଛି ସରକାରଙ୍କ ନୀତି ନିୟମର ମର୍ଯ୍ୟାଦାରେ ରହି ନିଜ କାର୍ଯ୍ୟ ସମ୍ପାଦନା କରିବା। ନମ୍ବର 2ରେ ରହିଛି, ସୁଭଦ୍ରାର ଏକ ବର୍ଷ ପୂର୍ତ୍ତି। ରାଜ୍ୟରେ 338 ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ। ଆସନ୍ତା ସେପ୍ଟେମ୍ବର 17 ତାରିଖରେ ସୁଭଦ୍ରା ଯୋଜନା ସଫଳ ଭାବରେ ଏକ ବର୍ଷ ପୂରଣ କରିବାକୁ ଯାଉଛି। ଏ ଅବସରରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମଗ୍ର ଓଡ଼ିଶାରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇବା ସହିତ ସୁଭଦ୍ରାର ଏକ ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟର 338 ସିଡିପିଓ ୟୁନିଟ୍ରେ ଧନ୍ୟବାଦ ମୋଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ।
ନମ୍ବର 3 ରହିଛି, ସ୍ୱୀକୃତିପ୍ରାପ୍ତ ରାଜନୈତିକ ଦଳ ସହିତ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବୈଠକ। ଭାରତ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଅନୁସାରେ 1 ଜୁଲାଇ 2025କୁ ଯୋଗ୍ୟତା ତାରିଖ ଭାବେ ବିବେଚନା କରି ଓଡ଼ିଶା ନୂଆପଡ଼ା ବିଧାନସଭା ମଣ୍ଡଳୀର ଆସନ ଉପନିର୍ବାଚନ ପାଇଁ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଏସ୍ଏସ୍ଆର୍ ସମ୍ପର୍କରେ ସୋମବାର ଭୁବନେଶ୍ୱର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ସ୍ୱୀକୃତିପ୍ରାପ୍ତ ସମସ୍ତ ରାଜନୈତିକ ଦଳଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ସ୍ୱୀକୃତିପ୍ରାପ୍ତ ସମସ୍ତ ରାଜନୈତିକ ଦଳମାନେ ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ବୁଥ୍ ସ୍ତରୀୟ ଏଜେଣ୍ଡା ନିଯୁକ୍ତି କରି ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟାକୁ ତୃଣମୂଳ ସ୍ତରରେ ଅଧିକ କ୍ରିୟାଶୀଳ କରିବା ଉପରେ ବୈଠକ ଗୁରୁତ୍ୱାରୋପ କରିଥିଲେ। ବୈଠକରେ ନୂଆପଡ଼ା ବିଧାନସଭା ମଣ୍ଡଳୀର ଚିଠା ଭୋଟ ତାଲିକା ସଫ୍ଟ କପି ରାଜନୈତିକ ଦଳ ପ୍ରତିନିଧିମାନଙ୍କୁ ପ୍ରଦାନ କରାଯାଇଥିଲା। ନମ୍ବର 4ରେ ରହିଛି, ପଞ୍ଜାବର ବନ୍ୟା ପ୍ରଭାବିତଙ୍କ ପାଖକୁ ଯାଇ ଦୁଃଖ ବୁଝିଲେ ରାହୁଲ ଗାନ୍ଧୀ। ପଞ୍ଜାବ ଗସ୍ତ କରି ବନ୍ୟାଞ୍ଚଳ ବୁଲିଲେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବନ୍ୟାଞ୍ଚଳରେ କେତେ ପ୍ରଭାବିତ ହୋଇଛି, ଜଳ ପ୍ରଳୟ କେମିତି ଅଛନ୍ତି ପଞ୍ଜାବବାସୀ, ପ୍ରଧାନମନ୍ତ୍ରୀଙ୍କ ପରେ ଏବେ ପଞ୍ଜାବ ଯାଇ ନିଜର ବନ୍ୟା ସ୍ଥିତି ଦେଖିବା ସହିତ କ୍ଷୟକ୍ଷତିର ଆକଳନ କରିଛନ୍ତି ରାହୁଲ ଗାନ୍ଧୀ। ତେବେ ରାହୁଲ ବନ୍ୟାଞ୍ଚଳକୁ ଟ୍ରାକ୍ଟରରେ ଯାଇଥିଲେ। ସେଠାରେ ପହଞ୍ଚି ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ଚାଷ, ରାସ୍ତା ଓ ଅନ୍ୟାନ୍ୟ ପ୍ରଭାବିତ ଅଞ୍ଚଳଗୁଡ଼ିକ ବୁଲିଥିଲେ। କ୍ଷତିଗ୍ରସ୍ତ ହୋଇଥିବା ଦୀନାନଗରରେ ବନ୍ୟା ପ୍ରଭାବିତଙ୍କୁ ଭେଟି ସେମାନଙ୍କ ସହିତ ଆଲୋଚନା କରିଥିଲେ ରାହୁଲ। ନମ୍ବର 5 ରହିଛି, ନୂଆ ଜିଏସ୍ଟି ଦ୍ୱାରା କ୍ଷୁଦ୍ର ମଧ୍ୟମ ଶିଳ୍ପର ଲାଭ ସହିତ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, କହିଲେ ଅରୁଣ ସିଂ। ସେପ୍ଟେମ୍ବର 22 ତାରିଖରୁ ଲାଗୁ ହେବାକୁ ଯାଉଛି ନୂତନ ଜିଏସ୍ଟି ସ୍ଲାବ୍। ନୂତନ ଜିଏସ୍ଟି ରିହାତି ପରେ ଦେଶରେ ଲୋକେ ବେଶ୍ ଖୁସି ଅଛନ୍ତି। ସବୁ ବର୍ଗର ଲୋକଙ୍କୁ ଏହା ଆଶ୍ୱସ୍ତି ଦେବ ବୋଲି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅରୁଣ ସିଂ କହିଛନ୍ତି। 28ଟି ଟିକସକୁ ଯୋଡ଼ି ଏହି ଜିଏସ୍ଟିକୁ ଲାଗୁ କରାଯାଇଥିଲା। 2024-25 ଆର୍ଥିକ ବର୍ଷରେ 22 ଲକ୍ଷ କୋଟି ଟଙ୍କାର ଭାରତ ସରକାର ଖାତାକୁ ଆସିଥିଲା। ଏହାଦ୍ୱାରା ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କ୍ଷୁଦ୍ର ଓ ମାଧ୍ୟମିକ ଶିଳ୍ପକୁ ଏହା ଫାଇଦା ମିଳିବ। ପୂର୍ବରୁ 5, 10, 18, 24% ଭଳି ଭିନ୍ନ ଭିନ୍ନ ଥିଲା। ଏବେ ମାତ୍ର 5, 18% ଜିଏସ୍ଟି ପ୍ରଦାନ କରିବାକୁ ପଡ଼ିବ। ନମ୍ବର 6ରେ ରହିଛି, ଦୁର୍ଗାପୂଜା ପାଇଁ ସତର୍କ ଆରଏମ୍ସି। ବେକେରୀ କାରଖାନାରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ଆଗକୁ ଦୁର୍ଗାପୂଜା। ବିଭିନ୍ନ ପାଉରୁଟି ବେକେରୀ କାରଖାନାରେ ପ୍ରସ୍ତୁତ ହେଉଥିବା ଖାଦ୍ୟ ସାମଗ୍ରୀକୁ ନେଇ ସୁନ୍ଦରଗଡ଼ ଜିଲ୍ଲାର ପ୍ରଶାସନ ଚିନ୍ତା ବୃଦ୍ଧି ପାଇଛି। ରାଉରକେଲା ମହାନଗର ନିଗମ ଖାଦ୍ୟ ସୁରକ୍ଷା ବିଭାଗ ସହରବାସୀଙ୍କ ସ୍ୱାସ୍ଥ୍ୟ ବ୍ୟବସ୍ଥା ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ବିଭିନ୍ନ ସ୍ଥାନୀୟ ବେକେରୀ ଉତ୍ପାଦନ ୟୁନିଟ୍ ଗୁଡ଼ିକ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଛି। ଯାଞ୍ଚ ସମୟରେ ସୁରକ୍ଷା ମାନଦଣ୍ଡ ସହିତ ଅନୁପାଳନ ଯାଞ୍ଚ କରିବା ପାଇଁ ଖାଦ୍ୟ ନମୁନା ସଂଗ୍ରହ କରାଯାଇଥିଲା ଏବଂ ଗୁଣାତ୍ମକ ପରୀକ୍ଷା ପାଇଁ ପରୀକ୍ଷାଗାରଗୁଡ଼ିକୁ ପଠାଯାଇଥିଲା। ନମ୍ବର 7 ରହିଛି, ଟିକେଟ୍ ବୁକିଂକୁ ନେଇ ବଡ଼ ଘୋଷଣା। ଭାରତୀୟ ରେଳବାଇ ଅନଲାଇନ୍ ଟିକେଟ୍ ବୁକିଂ ସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ କରିଛି। ରେଳବାଇ ବୋର୍ଡ ଯାତ୍ରୀମାନଙ୍କ ପାଇଁ ନୂତନ ଟିକେଟ୍ ବୁକିଂ ନିୟମ ଘୋଷଣା କରିଛି। ଏହି ନିୟମ 1 ଅକ୍ଟୋବର 2025ରୁ ଲାଗୁ ହେବ। ତେବେ ଏହି ନିୟମ କେବଳ ସେହି ଲୋକଙ୍କ ପାଇଁ ଲାଗୁ ହେବ, ଯେଉଁମାନେ ଆଧାର ଯାଞ୍ଚ କରାଯାଇଛି। ସେମାନେ ରିଜର୍ଭେସନ ଖୋଲିବା ପରେ ପ୍ରଥମ 15 ମିନିଟ୍ ପାଇଁ ଅନଲାଇନ୍ ଟିକେଟ୍ ବୁକିଂ କରିପାରିବେ। ଆପଣଙ୍କୁ ଜଣାଇ ଦିଆଯାଉଛି ଯେ ଏହି ନିୟମ ଆଇଆରସିଟିସି ୱେବସାଇଟ୍ ଏବଂ ମୋବାଇଲ ଆପ୍ ଉଭୟରେ ଲାଗୁ ହେବ।
ନମ୍ବର 8 ରହିଛି ସାର ସଙ୍କଟ। ରାଜଭବନ ସମ୍ମୁଖରେ ବିଜେଡି ପୋଲିସ ମୁହାଁମୁହିଁ, ପରିସ୍ଥିତି ଭୟଙ୍କର। ରାଜ୍ୟରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ସାର ସଙ୍କଟ। ଆଉ ଏହି ସଙ୍କଟକୁ ନେଇ ରାଜଭବନ ସମ୍ମୁଖରେ ବିଜେଡି ପକ୍ଷରୁ କରାଯାଇଛି ବିକ୍ଷୋଭ। ଚାଷୀ ସାର ନ ପାଇ ଚିନ୍ତାରେ, କିନ୍ତୁ ସରକାର କହୁଛନ୍ତି ସାର ପର୍ଯ୍ୟାପ୍ତ ପରିମାଣରେ ଅଛି। ଏନେଇ ଦଳର ସମସ୍ତ ଛାମୁଆ ସଂଗଠନ ସହିତ ବରିଷ୍ଠ ନେତା ବିକ୍ଷୋଭରେ ସାମିଲ ହୋଇ ରାଜ୍ୟପାଳଙ୍କୁ ଦାବି ଜଣାଇଛନ୍ତି। ସେପଟେ ବିଜେଡି ରାଲି କରି ରାଜଭବନ ଆଡ଼କୁ ଯାଉଥିବା ବେଳେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପୋଲିସ ସହିତ ଦଳର ନେତା ଧସ୍ତାଧସ୍ତି ହୋଇଥିଲେ। ପୋଲିସ ବ୍ୟାରିଗେଟକୁ ଭାଙ୍ଗିବାକୁ ଉଦ୍ୟମ କରିଥିଲେ ବିଜେଡି ନେତା। ନମ୍ବର 9ରେ ରହିଛି ହବିଶାଳୀଙ୍କ ପାଇଁ ଧାର୍ଯ୍ୟ ହେଲା ପଞ୍ଜୀକରଣ ତାରିଖ। 19ରୁ ଆରମ୍ଭ ଅନଲାଇନ୍ ପଞ୍ଜୀକରଣ। 19 ତାରିଖରୁ ଆରମ୍ଭ ହେବ ହବିଶାଳୀ ପଞ୍ଜୀକରଣ ପ୍ରକ୍ରିୟା। ଅନଲାଇନ୍ ମାଧ୍ୟମରେ ନାମ ପଞ୍ଜୀକରଣ କରିବେ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁମାନେ ନାମ ପଞ୍ଜୀକରଣ ୱେବସାଇଟ୍କୁ ଯାଇକି କରିପାରିବେ। ଚଳିତ ବର୍ଷ ପ୍ରାୟ 2500 ହବିଶାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଗତଥର ଭଳି ଚଳିତ ବର୍ଷ ମଧ୍ୟ ବୃନ୍ଦାବତୀ ଭବନ ସହିତ ଆଉ ତିନୋଟି କୋଠାରେ ରହିବେ ହବିଶାଳୀ। ଆସନ୍ତା 19 ତାରିଖ ପୂର୍ବାହ୍ନ 10ଟା ଠାରୁ ଧାର୍ଯ୍ୟ ଲାଗୁ ପୂରଣ କରାଯିବ। ଅନଲାଇନରେ ନିଜ ନାଁ ପଞ୍ଜୀକରଣ କରିବା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଏନେଇ ବିଜ୍ଞପ୍ତି ଜାରି ହୋଇଛି। ଅକ୍ଟୋବର 7 ତାରିଖରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ତେବେ ଏଥର ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ କରାଯିବ। କେଉଁଠି ରହିବେ ଓ ଅଡିଟ୍ କାର୍ଡ ଆଦିର ସମସ୍ତ ତଥ୍ୟ ଅନଲାଇନ୍ ମାଧ୍ୟମରେ ହେବାକୁ ଯୋଜନା କରୁଛନ୍ତି ପୁରୀ ଜିଲ୍ଲାପାଳ। ନମ୍ବର 10 ରହିଛି ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଧାରା 374 ଉପରେ ଲାଗିଲା କଟକଣା। ୱାକଫ ଆଇନକୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ୱାକଫ ସଂଶୋଧନ ଆଇନ 2025 ସମ୍ପର୍କରେ ସିଜେଆଇ କହିଛନ୍ତି ଯେ ସମ୍ପୂର୍ଣ୍ଣ ୱାକଫ ଆଇନକୁ ନିଷିଦ୍ଧ କରିବାର କୌଣସି ଆଧାର ନାହିଁ, କିନ୍ତୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ନିଷିଦ୍ଧ କରାଯାଇଛି। ନିଷିଦ୍ଧ କରାଯାଇଥିବା ଦୁଇଟି ବ୍ୟବସ୍ଥା ହେଉଛି, ଜିଲ୍ଲା କଲେକ୍ଟର ନିଷ୍ପତ୍ତି ନେଇପାରିବେ ନାହିଁ ଯେକୌଣସି ସମ୍ପତ୍ତିର ୱାକଫ ନାହିଁ। ଏହା ବିଧାନସଭା ଏବଂ ନ୍ୟାୟପାଳିକାର ଭୂମିକାରେ ହସ୍ତକ୍ଷେପ କରେ ଏବଂ କ୍ଷମତା ପୃଥକୀକରଣ ନୀତି ଉଲ୍ଲଂଘନ। ଏହା ସହିତ ଯେଉଁ ବ୍ୟବସ୍ଥାରେ ଜଣେ ବ୍ୟକ୍ତି ୱାକଫ ସୃଷ୍ଟି କରିବା ପାଇଁ 5 ବର୍ଷ ପାଇଁ ଇସଲାମ ଅନୁଗାମୀ ହେବା ଆବଶ୍ୟକ ଥିଲା, ତାହାକୁ ନିଷିଦ୍ଧ କରାଯାଇଛି। ଏହି ନିଷିଦ୍ଧ ସେପର୍ଯ୍ୟନ୍ତ ବଳବତ୍ତର ରହିବ, ଯେପର୍ଯ୍ୟନ୍ତ ରାଜ୍ୟ ସରକାରମାନେ କିଏ ଇସଲାମର ଅନୁଗାମୀ ଏବଂ କିଏ ନୁହେଁ ତାହା ନିର୍ଣ୍ଣୟ କରିବା ପାଇଁ ନିୟମ ପ୍ରଣୟନ କରିନାହାନ୍ତି। ନମ୍ବର 11 ରହିଛି ଶ୍ମଶାନକୁ ଆସି ଚେଇଁ ଉଠିଲା ଶବ। ଶ୍ମଶାନକୁ ଆସି ଚେଇଁ ଉଠିଲା ଶବ। ପୁରୀ ସ୍ୱର୍ଗଦ୍ୱାରରେ ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ। ଗଞ୍ଜାମ ପୋଲସରା ଅଞ୍ଚଳରେ 86 ବର୍ଷୀୟ ପି ଲକ୍ଷ୍ମୀ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ପାଇଁ ଆସିଥିଲେ। କିନ୍ତୁ ସ୍ୱର୍ଗଦ୍ୱାରରେ ହଠାତ୍ ବଞ୍ଚିକରି ଉଠିଲେ ପି ଲକ୍ଷ୍ମୀ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇପଡ଼ିଥିଲେ। ଗତକାଲି ଅପରାହ୍ନ ସମୟରେ ପି ଲକ୍ଷ୍ମୀ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ପରିବାର ଲୋକ ଆମ୍ବୁଲାନ୍ସ ଯୋଗେ ପୁରୀ ସ୍ୱର୍ଗଦ୍ୱାରକୁ ଆଣିଥିଲେ। ସ୍ୱର୍ଗଦ୍ୱାରରେ କର୍ମଚାରୀମାନେ ମୃତକଙ୍କ ପରିବାରକୁ ମେଡିକାଲ ରିପୋର୍ଟ ମାଗିଥିଲେ। ପରିବାର ଲୋକେ ରିପୋର୍ଟ ଆଣିନଥିବାରୁ ଶବ ଦାହ କରିନଥିଲେ। କିଛି ସମୟ ପରେ ସ୍ୱର୍ଗଦ୍ୱାରର କର୍ମଚାରୀ ଶବ ପାଖକୁ ଯାଇ ଓ ସେଠାରେ ଦେଖିଲେ ଶବଟି ବଞ୍ଚିଛି। ଏହାପରେ ପି ଲକ୍ଷ୍ମୀଙ୍କ ପରିବାର ଲୋକେ ସ୍ୱର୍ଗଦ୍ୱାର କର୍ମଚାରୀ ମିଶି ପୁରୀ ସଦର ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ସ୍ୱର୍ଗଦ୍ୱାରରେ ମୃତ ମାଙ୍କ ଜୀବନ ଫେରି ପାଇଛି ବୋଲି କହିଛନ୍ତି ପରିବାର ଲୋକେ। ନମ୍ବର 12 ରହିଛି ଏକାବେଳେ 27ଟି ଶିକ୍ଷାନୁଷ୍ଠାନରେ ଭିତ୍ତିପତ୍ର ସ୍ଥାପନ, 52,000 ନିଯୁକ୍ତି ସୁଯୋଗ। 27ଟି ଶିଳ୍ପ ଅନୁଷ୍ଠାନରେ ଭିତ୍ତିପତ୍ର ସ୍ଥାପନ, 25,380 କୋଟି ଟଙ୍କାର ପୁଞ୍ଜି ନିବେଶ, 52,000 ନିଯୁକ୍ତି ସୁଯୋଗ। 12ଟି ଜିଲ୍ଲା chemical, textile, plastic, cement, food processing, pharma ଭଳି କମ୍ପାନୀ ପ୍ରତିଷ୍ଠା ହେବ। 15 ମାସରେ 1,07,000 ନିଯୁକ୍ତି ଦେବେ ବୋଲି ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। 30,000 ସରକାରୀ ପଦବୀରେ ନିଯୁକ୍ତି ମିଳିଥିବା ବେଳେ ଘରୋଇ କ୍ଷେତ୍ରରେ 77,000 ନିଯୁକ୍ତି ଦିଆଯାଇଛି। ସରକାରଙ୍କ ସୁଦୃଢ଼ ଭିତ୍ତିଭୂମି, ରାଜ୍ୟ ଦକ୍ଷତା ମାନବ ସମ୍ବଳ ସ୍ୱତନ୍ତ୍ର ପଲିସି ଯୋଗୁଁ ଓଡ଼ିଶାକୁ ପସନ୍ଦ କରୁଛନ୍ତି ପୁଞ୍ଜି ନିବେଶକାରୀ। 4 ମାସରେ ଶିଳ୍ପ ପ୍ରତିଷ୍ଠା କରିବାର ସୁଯୋଗ ମିଳିଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଏସ୍ଆର୍ଏଫଏମ୍ କମ୍ପାନୀ। ନମ୍ବର 13 ରହିଛି ବିଧାନସଭା ବେଳେ ରାଜରାସ୍ତାରେ ଗର୍ଜିବେ ଶିକ୍ଷକ। ବିଧାନସଭା ବେଳେ ରାଜରାସ୍ତାରେ ଗର୍ଜିବେ ଶିକ୍ଷକ। ପ୍ରତିଶ୍ରୁତି ଦେଇ ପ୍ରତାରଣାର ବିକଳ ଚିତ୍ର ଦେଖିବେ ଓଡ଼ିଶାବାସୀ। ଶିକ୍ଷାନୁଷ୍ଠାନ ଛାଡ଼ି ରାଜଧାନୀର ରାଜରାସ୍ତାରେ ଏକାଠି ହେବେ ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ଓ କର୍ମଚାରୀ। ପ୍ରାଥମିକ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ଯୁକ୍ତ 2 ଓ ଡିଗ୍ରୀ କଲେଜର ଅଧ୍ୟାପକମାନେ ରାଜରାସ୍ତାକୁ ଓହ୍ଲାଇବେ। ପାଠ ପଢ଼ିବା ଛାଡ଼ି ବିଧାନସଭା ଆଗରେ ବିକ୍ଷୋଭ କରିବେ ଓ ଧାରଣାରେ ବସିବେ। ଆସନ୍ତା 20 ତାରିଖରେ ରାଜ୍ୟର ପ୍ରାଥମିକ ଶିକ୍ଷକମାନେ ହଜାର ହଜାର ସଂଖ୍ୟାର ଲୋୟର ପିଏମ୍ଜି ଠାରେ ବିକ୍ଷୋଭ କରିବେ। ସେହିପରି ଅଧ୍ୟାପକ ଅଧ୍ୟାପିକାମାନେ ଆନ୍ଦୋଳନକୁ ଓହ୍ଲାଇବେ, ଯାହାକୁ ନେଇ ଏବେ ବିଚିତ୍ର ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ନମ୍ବର 15 ରହିଛି ଆସିଲା ସିବିଏସ୍ଇର ନୂଆ ଗାଇଡଲାଇନ୍। ଆସିଲା ସିବିଏସ୍ଇର ନୂଆ ଗାଇଡଲାଇନ୍। ଏଣିକି 75% ଉପସ୍ଥାପନ ନଥିଲେ ବୋର୍ଡ ପରୀକ୍ଷା ଦେଇପାରିବେନି ଦଶମ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ଏନେଇ ଆଜି ସିବିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଗାଇଡଲାଇନ୍ ଅନୁଯାୟୀ ନବମ ଦଶମ 2 ବର୍ଷିଆ ପାଠ୍ୟକ୍ରମ ହୋଇଥିବା ବେଳେ ଏକାଦଶ ଦ୍ୱାଦଶ ମଧ୍ୟରେ 2 ବର୍ଷିଆ ପାଠ୍ୟକ୍ରମ ରହିବ। ସେ ଅନୁଯାୟୀ ବୋର୍ଡ ପରୀକ୍ଷା ଦେବାକୁ ହେଲେ ଛାତ୍ରଛାତ୍ରୀଙ୍କୁ 2 ବର୍ଷ ଭିତରେ ସମସ୍ତ ବିଷୟରେ କ୍ଲାସ୍ ଟେଷ୍ଟ ଉତ୍ତୀର୍ଣ୍ଣ କରିବାକୁ ପଡ଼ିବ। ଜାତୀୟ ଶିକ୍ଷାନୀତି 2020 ଆଧାରରେ ସିବିଏସ୍ଇ ପାଠ୍ୟକ୍ରମ ଅନୁଯାୟୀ ସ୍କୁଲରେ କ୍ଲାସ୍ ଟେଷ୍ଟିଂ ବାଧ୍ୟତାମୂଳକ ରହିବ। ଯଦି ଜଣେ ଛାତ୍ରଛାତ୍ରୀ ସମସ୍ତ କ୍ଲାସ୍ରେ ଉପସ୍ଥାପନ କରି ନ କରେ, ତାହେଲେ ସମ୍ପୃକ୍ତ ଛାତ୍ର କିମ୍ବା ଛାତ୍ରୀ କ୍ଲାସ୍ ଟେଷ୍ଟ ପରୀକ୍ଷା ମୂଲ୍ୟାଙ୍କନ କରାଯିବ ନାହିଁ। ନମ୍ବର 16 ରହିଛି ଶ୍ରୀମନ୍ଦିର ଧାଡ଼ି ଦର୍ଶନକୁ ନେଇ ଦ୍ୱନ୍ଦ୍ୱ।
ଶ୍ରୀମନ୍ଦିର ଧାଡ଼ି ଦର୍ଶନକୁ ନେଇ ଦ୍ୱନ୍ଦ୍ୱ, ଗଠନ ହୋଇନି ଏସ୍ଓପି। ବ୍ୟବସ୍ଥାକୁ ସେବାୟତ ଓ ବୁଦ୍ଧିଜୀବୀମାନଙ୍କର ବିରୋଧ। ସୃଷ୍ଟି ନ ହେଉ 2018 ପରି ଦଙ୍ଗା ସ୍ଥିତି। ଚାରିଧାମରୁ ଅନ୍ୟତମ ଧାମ ପୁରୀ। ପ୍ରତିଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ବଢୁଛି ଭିଡ଼। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ରାଜ୍ୟ ସରକାରଙ୍କ ନାଟ ମଣ୍ଡପ ଭିତରେ ସ୍ୱତନ୍ତ୍ର ଧାଡ଼ି ଦର୍ଶନ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ପରୀକ୍ଷାମୂଳକ ଭାବେ ଏହାକୁ ଲାଗୁ କରିବାକୁ ଗତ ପରିଚାଳନା କମିଟି ଆଲୋଚନା ହୋଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଥିପାଇଁ ସବ୍ କମିଟି ଗଠନ କରାଯାଇଛି। ବ୍ୟବସ୍ଥା କରିବା ପୂର୍ବରୁ ସେବାୟତ ଓ ଅନ୍ୟମାନଙ୍କ ସହିତ ଆଲୋଚନା କରି ସ୍ୱତନ୍ତ୍ର ଏସ୍ଓପି ଗଠନ ପାଇଁ ପ୍ରସ୍ତାବ ରହିଛି। ଏସ୍ଓପି ଅନୁମୋଦନ ପରେ ପରୀକ୍ଷାମୂଳକ ଭାବେ ଏହାକୁ ଲାଗୁ କରାଯିବ। ଧାଡ଼ି ଦର୍ଶନ ବ୍ୟବସ୍ଥା ଲାଗୁ ହେଲେ ଅନେକ ସମସ୍ୟା ଦେଖାଦେବ ବୋଲି କହିଛନ୍ତି ସେବାୟତ। ନମ୍ବର 7 ରହିଛି, ନେପାଳରେ ପୁଣି ରାଜନୈତିକ ଅସ୍ଥିରତା। ପୁଣି ଅଶାନ୍ତ ହେଉଛି ନେପାଳ। ସୁଶୀଲା କାର୍କିଙ୍କ ଶପଥ ଗ୍ରହଣ ମାତ୍ର 3 ଦିନ ନ ପୂରିବା ନେପାଳର ରାଜନୀତିରେ ପୁଣି ଥରେ ବଦଳି ଯାଇଛି। ରାଷ୍ଟ୍ରପତି ରାମଚନ୍ଦ୍ର ପାଉଡେଲଙ୍କ ନିକଟରେ କାର୍କିଙ୍କ ନାମ ପାଇଁ ଲବି କରୁଥିବା ଜେନ୍ ଜେଡ୍ ଲୋକମାନେ ଏବେ ତାଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜେନ୍ ଜେଡ୍ର ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ବାହାରେ ପ୍ରତିବାଦ ଜଣାଇଛନ୍ତି। ହମ୍ ନେପାଳୀ ଏଜେନ୍ସିର ସୁଦାନ ଗୁରୁଙ୍ଗଙ୍କ ନେତୃତ୍ୱରେ ଏଭଳି ପ୍ରତିବାଦ କରାଯାଇଥିଲା। ପୋଲିସ ଗୁଳିରେ ଯେଉଁମାନଙ୍କର ପିଲାମାନେ ପ୍ରାଣ ହରାଇଥିଲେ, ସେମାନେ ମଧ୍ୟ ଏହି ପ୍ରତିବାଦରେ ଗ୍ରହଣ କରିଥିଲେ। ନମ୍ବର 18 ରହିଛି, କଫ୍ ସିରପ୍ ଚୋରା ଚାଲାଣ ହେଉଥିବା ବେଳେ ମାଡ଼ି ବସିଲା ପୋଲିସ। ବରଗଡ଼ ଜିଲ୍ଲା ସେହେଲା ପୋଲିସ ବେଆଇନ ଭାବରେ କଫ୍ ସିରପ୍ ଚୋରା ଚାଲାଣ ହେଉଥିବା ବେଳେ 1325ଟି ବୋତଲ କଫ୍ ସିରପ୍ ଜବତ କରି ଚାରିଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗତକାଲି ସେହେଲା ଥାନାରେ ପଦ୍ମପୁର ଏସ୍ଡିପିଓ ପାଣ୍ଡବ ଶବର ଏନେଇ ସୂଚନା ଦେଇ କହିଛନ୍ତି ଯେ, ଗତକାଲି ମଧ୍ୟାହ୍ନ ବେଳେ ସେହେଲାରେ ପୋଲିସ ଚିଚିଣ୍ଡି ଛକରେ ବିଭିନ୍ନ ଯାନବାହନ ଚେକିଂ ପେଟ୍ରୋଲିଂ କରୁଥିବା ବେଳେ ଗୋଟେ ଗାଡ଼ିକୁ ଜବତ କରିଥିଲା। 1325ଟି ବୋତଲ କଫ୍ ସିରପ୍ ଜବତ ହୋଇଛି। ନମ୍ବର 18 ରହିଛି, ନୂଆପଡ଼ା ଉପନିର୍ବାଚନ ପ୍ରସ୍ତୁତି ଆରମ୍ଭ, ବୈଠକ ଡାକିଲେ ସିଇଓ। ନୂଆପଡ଼ା ଉପନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହି ଉପନିର୍ବାଚନ ପାଇଁ ସିଇଓ ବୈଠକ ଡାକିଛନ୍ତି। ସବୁ ରାଜନୈତିକ ଦଳର ସଭାପତି ଓ ସମ୍ପାଦକକୁ ନେଇ ଏହି ବୈଠକ ଡକାଯାଇଛି। ନିର୍ବାଚନ ସମ୍ପର୍କିତ ବିଧି ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ହେବ। ନିର୍ବାଚନ ସମ୍ପର୍କିତ ବିଧି ବ୍ୟବସ୍ଥା ଉପରେ ଆଲୋଚନା ହୋଇଛି। ନୂଆପଡ଼ା ବିଧାନସଭା ଆସନରେ ସ୍ୱତନ୍ତ୍ର ସଂକ୍ଷିପ୍ତ ସଂଶୋଧନ ଏସ୍ଆର୍ କରାଯାଇଛି। ଆଗକୁ ଏହି ବିଧାନସଭା ଆସନ ଲାଗି ହେବାକୁ ଥିବା ଉପନିର୍ବାଚନ ପୂର୍ବରୁ ଏସ୍ଆର୍ସି କରାଯାଇଛି। ନୂଆପଡ଼ା ଆସନରେ ଅନୁଷ୍ଠିତ ହେବାକୁ ଥିବା ଉପନିର୍ବାଚନ ପାଇଁ ଜନପ୍ରତିନିଧିତ୍ୱ ଆଇନ 1950ର ଧାରା 21 ଅନୁଯାୟୀ ଏସ୍ଆର୍ସି କରିବାକୁ ଭାରତ ନିର୍ବାଚନ ଆୟୋଗ 1 ଜୁଲାଇ 2025 ଯୋଗ୍ୟ ତାରିଖ ଧାର୍ଯ୍ୟ କରିଛନ୍ତି। ନମ୍ବର 19 ହେଉଛି, ଓଡ଼ିଶା ଦେଖିବ ମିନି ଆଇପିଏଲ୍। ଓଡ଼ିଶାରେ ଖେଳ ହେବ ଟି20 ଲିଗ୍। ଫଟାଫଟ କ୍ରିକେଟର ମଜା ନେବେ ଦର୍ଶକ। ଆଇପିଏଲ୍ ଭଳି ଓଡ଼ିଶାରେ ବି ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ତେବେ ଏହାକୁ ନେଇ ଖେଳାଳିଙ୍କଠାରୁ ଆରମ୍ଭ କରି ଦର୍ଶକ ସମସ୍ତେ ଉତ୍ସାହିତ। ଐତିହାସିକ ବାରବାଟୀ ଷ୍ଟାଡିୟମରେ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶା ପ୍ରୋ ଟି20 ଲିଗ୍ ଖେଳାଯିବ। ଓଡ଼ିଶା କ୍ରିକେଟ ଆସୋସିଏସନ ଏହି ଫ୍ରାଞ୍ଚାଇଜ୍ ଭିତ୍ତିର ଟି20 ଲିଗ୍ ଆୟୋଜନ କରୁଛି। ତେବେ ଏଥିପାଇଁ ଭୁବନେଶ୍ୱର ଏକ ତାରକା ହୋଟେଲ ଖେଳାଳି କ୍ରୟ ଶେଷ ହୋଇଛି। ଏସବୁଠାରୁ ବଡ଼ କଥା ହେଉଛି, ଲିଗ୍ ବ୍ରାଣ୍ଡ ଆମ୍ବାସେଡର ଅଷ୍ଟ୍ରେଲିଆ ପୂର୍ବତନ ଦ୍ରୁତ ବୋଲର ବ୍ରେଟ୍ ଲି, ପୂର୍ବତନ ଓଡ଼ିଶା କ୍ରିକେଟର ଦେବାଶିଷ ମହାନ୍ତି ରହିଛନ୍ତି। ନମ୍ବର 20 ରହିଛି, ଅଫିସ କଲେଜରେ ଲାଗିବ ସୁଗାର ଅଏଲ ବୋର୍ଡ। ଛାତ୍ରଛାତ୍ରୀଙ୍କ ମୋଟାପଣକୁ ନେଇ ଚିନ୍ତାରେ ୟୁଜିସି। ଛାତ୍ରଛାତ୍ରୀଙ୍କ ମୋଟାପଣକୁ ନେଇ ୟୁଜିସି ଚିନ୍ତାରେ। ଜଙ୍କ ଫୁଡ, ତେଲ ଚିନିଯୁକ୍ତ ଖାଦ୍ୟ ଖାଇ ବିଭିନ୍ନ ରୋଗର ଶିକାର ହେଉଛନ୍ତି ଯୁବବର୍ଗ। ଏଭଳି ଖାଦ୍ୟ ଅଭ୍ୟାସରୁ ଛାତ୍ରଛାତ୍ରୀଙ୍କୁ ଦୂରେଇ ରଖିବାକୁ କ୍ୟାମ୍ପସରେ ଅଏଲ ଓ ସୁଗାର ବୋର୍ଡ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ୟୁଜିସି। ନମ୍ବର 21 ରହିଛି, ବିଧାନସଭା ନିର୍ବାଚନ ପୂର୍ବରୁ ବିହାରକୁ ପ୍ରତିଶ୍ରୁତି ବର୍ଷା। ରାଜ୍ୟକୁ କେନ୍ଦ୍ର ସରକାରଙ୍କ 40,000 କୋଟି ଟଙ୍କାର ଭେଟି। କଂଗ୍ରେସ ଏବଂ ଆରଜେଡି ଉପରେ ପୁଣି ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଡ଼ି ସହିତ ବିହାରକୁ ତୁଳନା କରୁଥିବାରୁ ମୋଦି କଡ଼ା ସମାଲୋଚନା କରିଛନ୍ତି। ବିହାରର ଉନ୍ନତିକୁ ଦୁଇ ଦଳ ହଜମ କରିପାରୁନାହାନ୍ତି ବୋଲି କହିବା ସହିତ ବିହାର, ଆସାମ ଓ ପଶ୍ଚିମବଙ୍ଗରେ ଅନୁପ୍ରବେଶ ପ୍ରୋତ୍ସାହନ ହେଉଥିବା ମୋଦି ଅଭିଯୋଗ କରିଛନ୍ତି। 36,000 କୋଟି ଟଙ୍କାର ଉପହାର, ବହୁ ପ୍ରକଳ୍ପ ପାଇଁ ଭିତ୍ତିପତ୍ର ସ୍ଥାପନ ଓ ଉଦ୍ଘାଟନ। ପୂର୍ଣ୍ଣିଆ ବିମାନ ବନ୍ଦର ଉଦ୍ଘାଟନ କଲେ ମୋଦି। ପୂର୍ଣ୍ଣିଆ ବିମାନ ବନ୍ଦର ପୂର୍ବ ଭାରତର ବଡ଼ ବିମାନ ବନ୍ଦର। ବନ୍ଦେ ଭାରତ ଏକ୍ସପ୍ରେସ, ଅମୃତ ଭାରତ ଏକ୍ସପ୍ରେସର ଉଦ୍ଘାଟନ ମଧ୍ୟ କରିଛନ୍ତି ମୋଦି। ନମ୍ବର 22 ରହିଛି, ଚିନ୍ତା ବଢ଼ାଇଲା ସୁନା ଦର। ଆଜି 24 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 1,11,280 ଟଙ୍କା ରହିଛି। ଗତକାଲି 1,10,509 ଟଙ୍କା ଥିଲା। ଏଥିରେ 771 ଟଙ୍କା ବୃଦ୍ଧି ହୋଇଛି। ସେହିପରି 22 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 1,02,000 ଟଙ୍କା ରହିଛି। ଗତକାଲି 1,01,300 ଟଙ୍କା ଥିଲା। ଏଥିରେ 700 ଟଙ୍କା ବୃଦ୍ଧି ହୋଇଛି। ଅନ୍ୟପଟେ ରୂପାର ଦାମ ମଧ୍ୟ ବୃଦ୍ଧି ହୋଇଛି। 100 ଗ୍ରାମ ରୂପାର ଦାମ 14,200 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।